ଦିନ ଦୁହିପହରରେ ଏଠି ଲୁଟୁଛନ୍ତି ଟଙ୍କା। କେମିତି ଚଞ୍ଚକତା କରି ଅର୍ଥ ହଡ଼ପ କରାଯାଉଛି, ଖାଲି ଦେଖନ୍ତୁ। କଟକ ଜିଲ୍ଲା ନରାଜରେ ଥିବା ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ ଇନଷ୍ଟିଟ୍ୟୁଟ୍ର ସୁରକ୍ଷା ପାଇଁ ଏଠି ପ୍ରାଚୀର ନିର୍ମାଣ ଚାଲିଛି, ସେ ପୁଣି ରାତି ଦିନ ଏକ କରି। କର୍ମଚାରୀଙ୍କ ସୁରକ୍ଷା ପାଇଁ ଏଠି କେତେ ଚିନ୍ତିତ ବିଭାଗୀୟ ଅଧିକାରୀ ଆଉ ଠିକାଦାର, ତାହାରି ଉପରେ ଟିକେ ନଜର ପକାଇବା। 14 ଲକ୍ଷ ବ୍ୟୟରେ ଏଠି ନିର୍ମାଣ ଚାଲିଛି ପ୍ରାଚୀର କାମ। 500 ମିଟର ଲମ୍ବ ନିର୍ମାଣ ହୋଇଥିବା ଏ ପ୍ରାଚୀରକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଏଠି ଟଙ୍କାକୁ ଲୁଟ୍ କରିବା ପାଇଁ କାମ ଚାଲିଛି। ଜେ.ଏନ୍.ଇ ଓଡିଆ କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଆପଣ ବି ଦେଖିଲେ ଜାଣିପାରିବେ କାମ କେତେ ନିମ୍ନ ସ୍ତରର କରାଯାଉଛି। କେବଳ ଟଙ୍କା ହଡ଼ପ କରିବା ପାଇଁ ଏଠି ସବୁ ନିୟମ କାନୁନକୁ ବାଲି ସିମେଣ୍ଟ ପକାଇ ଚାପି ଦିଆଯାଇଛି। ନିୟମ ମୁତାବକ 2 ଫୁଟ ଚଉଡ଼ା, 2 ଫୁଟ ଲମ୍ବର 3 ଫୁଟର ଗର୍ତ୍ତ ଖୋଳାଯିବା କଥା। ଆଉ ସେଇ ଗର୍ତ୍ତରେ 4 ଇଞ୍ଚର ବାଲି ପକାଇ 12 ଇଞ୍ଚର ମେଣ୍ଟାଲ ଢଳେଇରେ ରଡ୍ ଦେଇ, ଚିପ୍ସ ଦେଇ ପିଲର ଉଠେଇବା କଥା। ହେଲେ ଏଠି ତ ସବୁ ଓଲଟା ପାଲଟ। ସରକାରୀ କାମ ନା, ଏଠି ନିୟମ ମାନିବ କିଏ, କହିବ ବା କିଏ? ଠିକାଦାର ବାବୁ ନିଜ ମର୍ଜିରେ କାମ କଲେ। 2 ଫୁଟ ଜାଗାରେ 1 ଫୁଟ ଆଉ 3 ଫୁଟ ଜାଗାରେ 1.5 ଫୁଟ ଖୋଳିଲେ। ବାଲି ପରେ 12 ଇଞ୍ଚର ମେଣ୍ଟାଲ ଢଳେଇ ଦେବା ବଦଳରେ କେବଳ 3 ଇଞ୍ଚର ମେଣ୍ଟାଲ ଢାଳି ରଡ୍ ଦେଇ ପିଲର ଉଠେଇ ଦେଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି କାର୍ଯ୍ୟାଦେଶ ପାଇଛନ୍ତି ଜଣେ, ହେଲେ ଏଠି କାମ କରୁଛନ୍ତି ଆଉ ଜଣେ ଠିକାଦାର। କେମିତି ଟଙ୍କା ଲୁଟି ଖାଇବୁ, ସେ ନେଇ ଅତି ତରବରିଆ ଭାବେ କାମ ଚାଲିଛି। ଏଠି ତାଗିଦ କରିବାକୁ ବି କେହି ନାହାନ୍ତି। କାମ କେମିତି ହେଉଛି, କେଉଁ କ୍ୱାଲିଟିର ହେଉଛି, ତାହାର ତଦାରଖ ମଧ୍ୟ କରାଯାଉନି। ବିଭାଗୀୟ ଅଧିକାରୀଙ୍କର ମଧ୍ୟ ପାଦ ପଡ଼ିନି, ଯାହାଫଳରେ ଏଠି ଠିକାଦାର ନିଜ ମର୍ଜିରେ କାମ କରୁଛନ୍ତି। ନାମକୁ ମାତ୍ର ମିକ୍ସଚର ମେସିନ୍ ଥୋଇ ଦେଇ କାମ ଚାଲିଛି। ନିମ୍ନମାନର ଇଟା ମଧ୍ୟ ବ୍ୟବହାର କରାଯାଉଛି। ଏଭଳି ସ୍ଥିତିରେ ପ୍ରାଚୀର କେତେ ଦିନ ରହିବ, ତାହା ସମୟ ହିଁ କହିବ। ସେପଟେ ସବୁ ଜାଣିଛନ୍ତି କନିଷ୍ଠ ଯନ୍ତ୍ରୀ ସତ୍ୟଜିତ ବେହେରା। ସାମ୍ବାଦିକଙ୍କ ପ୍ରଶ୍ନର କେମିତି ଉତ୍ତର ରଖୁଛନ୍ତି, ଖାଲି ଶୁଣନ୍ତୁ।
କାମ କେମିତି ଆଜ୍ଞା।
ଆଜ୍ଞା, କଣ କି? ଆଜ୍ଞା, ସେ ଯୋଉ ପୋଲିସ ବାଲା ହଠାତ୍ ପହଞ୍ଚିଲେ ତ ସେଇଆକୁ ଟିକେ ତରତର ହେଇ କାଳେ ସେ ଲୋକ ବନ୍ଦ କରିବେ, କରିଦେଲେ। ଆଜ୍ଞା, ଏବେ ଆଜ୍ଞା ଦେଖନ୍ତୁ, ଭଲ କାମ ହଉଛି।
ହଁ, ସେଟା ପିସିସଟା ତ ଏଇ ଯୋଉ ଇଟାଟା ଦେଖୁଛନ୍ତି, ସେଇଟା ସେ ବୋଧେ ଅଧା କାମ ଛାଡି ଦେଇଛନ୍ତି, ବର୍ଷା ହେଲା।
ନାଇଁ ଆଜ୍ଞା, ଶୁଣନ୍ତୁ, ସମସ୍ତ
ସେଥିପାଇଁ ସେ ଟିକେ ନାଇଁ, ମୁଁ ପଠଉଛି, କାଲିଠୁ ଯିବି, ଆମର ଜଣେ ସୁପରଭାଇଜର ଯିବେ।
ନାଇଁ, ପଠେଇଲେ ଆଜ୍ଞା, କାମ ତ ସରିଛି ଆପଣଙ୍କର ନା?
ଦେଖୁଛି ଆଜ୍ଞା, ଯାଇକି ଦେଖୁଛି। ମୁଁ ଯାଇକି ଦେଖୁଛି, ନିଜେ ଯାଇ ଦେଖୁଛି ଆଉ କହିବି ଆପଣଙ୍କୁ।
ସେଠି ଆଜ୍ଞା।
କହୁଛି, କଲ୍ କରୁଛି। କଲ୍ କରିବି ଆପଣଙ୍କୁ।
ଆଜ୍ଞା।
ଏ ତ ଥିଲା ପ୍ରାଚୀର ନିର୍ମାଣ। ହାଉସିଂ ବୋର୍ଡ ଘର ନିର୍ମାଣରେ ମଧ୍ୟ କେମିତି ଚଞ୍ଚକତା କରାଯାଇଛି, କେତେ ହେରଫେର କରାଯାଇଛି, କାହା ଭାଗରେ କେତେ ଯାଇଛି, ସେ ସବୁର ଖୁବଶୀଘ୍ର ଖୁଲାସା କରିବ ଜେ.ଏନ୍.ଇ ଓଡିଆ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।